କୋଭିଡ ଠୁ ଭୟଙ୍କର ନେତା। ସାରା ବିଶ୍ୱରେ କୋଭିଡକୁ ସମସ୍ତେ ଡରୁଛନ୍ତି, କିନ୍ତୁ ଭାରତ ତଥା ଓଡ଼ିଶାରେ ନେତାଙ୍କୁ ଭୟ କରୁଛି କୋଭିଡ। ସେଥିପାଇଁ ନେତାଏ ଖୁଲମଖୁଲା କରୁଛନ୍ତି ନିର୍ବାଚନ ପ୍ରଚାର, ସତେ ଯେମିତି ନିର୍ବାଚନ ବେଳେ ହେବନି ସଂକ୍ରମଣ। ସାରା ଦେଶରେ କୋଭିଡର ଭୟାବହତା ଥିବାବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ପାଇଁ ସରକାରୀ ପ୍ରସ୍ତୁତି ବେଳେ ହଠାତ୍ ବଢ଼ି ଚାଲିଲା କୋଭିଡ ସଂକ୍ରମଣ। କିଛି ଦିନ ମଧ୍ୟରେ 11,000 ପର୍ଯ୍ୟନ୍ତ ଛୁଇଁଗଲା ସଂଖ୍ୟା। ସରକାର ଚେଇଁ ଉଠିଲେ, ସମୀକ୍ଷା ବୈଠକ ଓ ସଚେତନ ପାଇଁ ତତ୍ପର ହୋଇଉଠିଲେ। ପୁଣି ଥରେ ସାରା ରାଜ୍ୟରେ ଖେଳିଗଲା କୋଭିଡର ଆତଙ୍କ। ଆଖି ଆଗରେ ନାଚିଗଲା କରୋନାର ପ୍ରଥମ ଓ ଦ୍ୱିତୀୟ ଲହରର କରୁଣ ଚିତ୍ର। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ସରିଲା, ତାପରେ କମିବା ଆରମ୍ଭ ହେଲା ସଂକ୍ରମଣ। ଆଉ ଏବେ ପ୍ରଚାର ଆରମ୍ଭ ହେବା ବେଳକୁ କୋଭିଡର ସଂକ୍ରମଣ ଏବେ ସରକାରଙ୍କ ନିୟନ୍ତ୍ରଣରେ। ହଟିଗଲା କଟକଣା, କାହିଁକିନା ମଇଦାନକୁ ଓହ୍ଲାଇଲେ ନେତା, କରିବେ ନିର୍ବାଚନ ପ୍ରଚାର। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଏତେ ମାତ୍ରାରେ କମିବାରେ ଲାଗିଛି ଯେ ଲାଗୁଛି ସତେ ଯେପରି ଏହା ଗୋଟିଏ ସଂଖ୍ୟା ଖେଳ। କାରଣ ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି। ଲଗାତାର ଭାବେ ପଜିଟିଭ ରେଟ୍ ନିମ୍ନଗାମୀ ହେଉଛି। ଗତ ସପ୍ତାହେ ହେବ 1000 ଲେଖାଏଁ ବ୍ୟବଧାନରେ ପଜିଟିଭ ସଂଖ୍ୟା କମିଛି। ଲାଗୁଛି ଭୋଟ ବେଳକୁ ରାଜ୍ୟରୁ କରୋନା ମୂଳପୋଛ ହୋଇଯିବ। ଗତ 19 ତାରିଖରେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 11,607 ଛୁଇଁଥିଲା ଏବଂ 24 ତାରିଖରେ ଏହା 7291 ଏବଂ 27 ତାରିଖରେ ଏହା 5901କୁ ଖସି ଆସିଥିଲା। କିନ୍ତୁ ଆଜି ଏହି ସଂଖ୍ୟା 4843ରେ ପହଞ୍ଚିଛି। ଏହି ଗ୍ରାଫ ସୂଚାଉ ନାହିଁ ତ ଏହା ସଂଖ୍ୟାର ଖେଳ? ଏଠାରେ ପ୍ରଶ୍ନ ଉଠୁଛି, ସତରେ କୋଭିଡ କମୁଛି ନା ଏହାକୁ ଜାଣିଶୁଣି କମାଯାଉଛି? ପଞ୍ଚାୟତ ନିର୍ବାଚନ ପାଇଁ ଏପରି ପ୍ଲାନ୍ କରାଯାଏ ନାହିଁ ତ? କାହାଠୁ ମିଳିବ ଏସବୁ ପ୍ରଶ୍ନର ଉତ୍ତର? Bureau report, the Quiver.